ଆଜି ତାଳଚେର ମୁଖ୍ୟ ମାର୍କେଟ ହାଟତୋଟାଠାରେ ବାଇକ୍ ଅଟୋ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ଗୁରୁତର ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ମଣ୍ଡାପାଳ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଟୋ ଚାଳକଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ମୃତକ ଜଣକ ତାଳଚେର ବ୍ଲକ ଧରମପୁର ପଞ୍ଚାୟତ ଖଇରାପାଳ ଗାଁର ସାଧୁଚରଣ ନାୟକ, ବୟସ 60 ବର୍ଷ। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ସେ ଖଇରାପାଳ ଗାଁର ସାଧୁଚରଣ ନାୟକ ଆଜି ମାର୍କେଟିଂ କରିବା ପାଇଁ ଆସୁଥିଲେ। ହଠାତ୍ ଏକ ଅଟୋ ଗାଡ଼ି ବେପରୁଆ ଭାବରେ ଚଳିବା ଦ୍ୱାରା ଆସିକି ଆକ୍ସିଡେଣ୍ଟ କରିବା ଦ୍ୱାରା ତାଙ୍କର ସେଇ ଜାଗାରେ ମୃତ୍ୟୁବରଣ ହେଲା। ତେଣୁ ଏଇ ବେପରୁଆ ଗାଡ଼ି ଚଳାଇବା ଦ୍ୱାରା ଯେଉଁ ଆକ୍ସିଡେଣ୍ଟ ହେଉଛି, ପ୍ରଶାସନକୁ ଅନୁରୋଧ ଯେ ଟ୍ରାଫିକ୍ ଟିକେ ଠିକ୍ ଭାବରେ ପରିଚାଳନା କଲେ ଏ ପ୍ରକାର ଆକ୍ସିଡେଣ୍ଟ ଆଉ ଘଟିବନି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.